ଆଜିଠାରୁ ଖୋଲିବ ସ୍କୁଲ ଏବଂ କଲେଜ। ଆଜିଠାରୁ ରାଜ୍ୟରେ ସବୁ ସରକାରୀ ଏବଂ ଘରୋଇ ସ୍କୁଲ ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏଥିସହିତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବୈଷୟିକ ଏବଂ ପ୍ରଫେସନାଲ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବ। ତା ପୂର୍ବରୁ ଗତକାଲି ଶିକ୍ଷାନୁଷ୍ଠାନଗୁଡ଼ିକରେ ଥିବା ସମସ୍ତ ହଷ୍ଟେଲଗୁଡ଼ିକ ଖୋଲାଯାଇଛି। କ୍ୟାମ୍ପସକୁ ବିଶୋଧନ କରାଯିବା ସହିତ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ରହିବ, ସେ ନେଇ ବ୍ୟବସ୍ଥା ହୋଇଛି। ସରିଲା ୱାର୍କ ଫ୍ରମ୍ ହୋମ୍ ଅବଧି। ଆଜିଠାରୁ ଅଫିସ୍ ଯିବେ କର୍ମଚାରୀ। କରୋନା ମାମଲା ହ୍ରାସ ଏବଂ ଓମିକ୍ରନ୍ ଭେରିଏଣ୍ଟର କମ୍ ବିପଦକୁ ଦେଖି କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଅବଧି ସମାପ୍ତ କରିଦେଇଛନ୍ତି। ଅର୍ଥାତ୍ ଆଜିଠାରୁ ସମସ୍ତ କର୍ମଚାରୀ ଅଫିସ୍ ଯିବେ। ସମସ୍ତ କର୍ମଚାରୀ ଯେଭଳି ଅଫିସରେ ଉପସ୍ଥିତ ରହିବେ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୀରବିଲା ଭାରତର ସ୍ୱର, ପରଲୋକରେ ଶୀର୍ଷ ଗାୟିକା ଲତା। ଚାଲିଗଲେ ସମସ୍ତଙ୍କ ପ୍ରିୟ ଲତା ଦିଦି। ମହାନ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ 92 ବର୍ଷ ବୟସରେ ଗତକାଲି ମୁମ୍ବାଇରେ ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ପୁରା ଦେଶ ସ୍ତବ୍ଧ। ଲତା ମଙ୍ଗେଶକରଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ଅତୁଳନୀୟ ହୋଇ ରହିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ମୁମ୍ବାଇର ଶିବାଜୀ ପାର୍କରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଲତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଏହି ଅନ୍ତିମ ସଂସ୍କାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ସେ ଲତାଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଲତାଙ୍କ ପରଲୋକରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ଲତାଙ୍କ ମୃତ୍ୟୁରେ ତାଙ୍କୁ ସମ୍ମାନ ଜଣାଇବାକୁ ଯାଇ କେନ୍ଦ୍ର ସରକାର 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ରବିବାର ଏବଂ ସୋମବାର ପାଇଁ 2 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏହି 2 ଦିନ ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ଆସନ୍ତା 4 ଦିନ ପାଗ ଶୁଖିଲା, ନଅ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ତେବେ ରାଜ୍ୟରେ ଆଉ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆଜିଠାରୁ ଉପକୂଳ ଜିଲ୍ଲାଗୁଡ଼ିକ ସମେତ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ ବୋଲି କୁହାଯାଇଛି। ସଂକ୍ରମଣ କମୁଛି, ତଥାପି ରେଡ୍ ଜୋନ୍ରେ ଖୋର୍ଦ୍ଧା। ଗତକାଲି ରାଜ୍ୟରେ 2106 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 429 ଜଣ ରହିଥିବାର ତଥ୍ୟ ପ୍ରଦାନ କରାଯାଇଛି। ଏଥିସହିତ ଗତକାଲି ରାଜ୍ୟରେ 3624 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1048 ଜଣ ଅଛନ୍ତି। ସେହିପରି ଗତକାଲି ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କ ଛୁଇଁଛି। ରାଜ୍ୟରେ 23 ଜଣ କରୋନା ସଂକ୍ରମିତଙ୍କ ପ୍ରାଣହାନି ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ହିଁ ସର୍ବାଧିକ ନଅ ଜଣଙ୍କର ମୃତ୍ୟୁ ଘଟିଛି। 1000ତମ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଟିମ୍ ଇଣ୍ଡିଆ ତାର 1000ତମ ଆନ୍ତର୍ଜାତୀୟ ଦିନିକିଆରେ ଦମଦାର ବିଜୟ ହାସଲ କରିଛି। ପ୍ରଥମେ ବୋଲରଙ୍କ କମାଲ ପରେ ବ୍ୟାଟିଂରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିସ୍ଫୋରକ 60 ରନ୍ ଇନିଂସ ବଳରେ ଭାରତ ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ପରାସ୍ତ କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରି ୱେଷ୍ଟଇଣ୍ଡିଜ୍ ଟିମ୍କୁ 43 ଓଭର 5ଟି ବଲ୍ରେ ମାତ୍ର 176 ରନ୍ କରି ଅଲ୍ ଆଉଟ୍ କରିଦେଇଥିଲେ। ଜବାବରେ ଭାରତ ମାତ୍ର 28 ଓଭରରେ 4 ୱିକେଟ୍ ହରାଇ 178 ରନ୍ କରି ସହଜରେ ମ୍ୟାଚ୍କୁ ଜିତି ନେଇଛି। ଚନ୍ନି ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଧୁଙ୍କ ସ୍ୱପ୍ନ ଧୂଳିସାତ। ପଞ୍ଜାବରେ କଂଗ୍ରେସ ପକ୍ଷରୁ କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ କିଛି ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଗତକାଲି ଏହାର ଅବସାନ ଘଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପାଇଁ ଚରଣଜିତ ସିଂ ଚନ୍ନିଙ୍କ ନାମ ଘୋଷଣା କରିଛନ୍ତି ରାହୁଲ। ଗଲୱାନ ବୀର ଶହୀଦଙ୍କ ପତ୍ନୀ ହେବେ ସୈନ୍ୟ ଅଫିସର। ପୂର୍ବ ଲଦାଖର ଗଲୱାନ ଘାଟିରେ ଜୁନ୍ 15, 2020ରେ ଚୀନ୍ ସହିତ ହୋଇଥିବା ସଂଘର୍ଷରେ ଶହୀଦ ନାୟକ ଦୀପକ ସିଂଙ୍କ ପତ୍ନୀ ଏବେ ସ୍ୱାମୀଙ୍କ ରାସ୍ତାରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶର ରିବାର ବାସିନ୍ଦା ରେଖା ଦେବୀ ସେନାରେ ସାମିଲ ହେବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପାସ୍ କରିଛନ୍ତି। ସେ ସେନାର ଅଫିସର ଭାବରେ ସେବା ପ୍ରଦାନ କରିବେ। ଶହୀଦ ଦୀପକ ସିଂ ବିହାର ରେଜିମେଣ୍ଟ 16ତମ ବାଟାଲିୟନର ନାୟକ ଥିଲେ। ଗଲୱାନ ଘାଟିରେ ଚୀନ୍ ସେନା ସହିତ ସଂଘର୍ଷରେ ସେ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଆସନ୍ତା ବର୍ଷ ଲଞ୍ଚ ହେବ ଭାରତର ଡିଜିଟାଲ ମୁଦ୍ରା। ଭାରତରେ ନିଜର ଡିଜିଟାଲ କରେନ୍ସି ବା ମୁଦ୍ରା 2023ରୁ ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଉପଲବ୍ଧ ବିଭିନ୍ନ କମ୍ପାନୀ ସଞ୍ଚାଳିତ ଇଲେକ୍ଟ୍ରୋନିକ୍ ୱାଲେଟ୍ ଭଳି ଏହା ହେବ, କିନ୍ତୁ ଏଥିସହିତ ସରକାରୀ ଗ୍ୟାରେଣ୍ଟି ଯୋଡ଼ି ହେବ। ଏନେଇ ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହର ଆର୍ଥିକ ବର୍ଷ 2022-2023ର ବଜେଟ୍ ଉପସ୍ଥାପନ କରିବା ସମୟରେ କହିଥିଲେ ଯେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ବ୍ୟାଙ୍କର ସମର୍ଥନରେ ଡିଜିଟାଲ ମୁଦ୍ରା ଦେଶରେ ପ୍ରଚଳନ କରାଯିବ।